ଦ୍ରୁତଗତି ମହାବିପତ୍ତି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ସୁନାପାଳ ପୋଲ ନିକଟରେ। ଅଟୋଟି ଦ୍ରୁତଗାମୀରେ ଉଦଳା ପଟୁ ଆସୁଥିବା ବେଳେ ସାମ୍ନା ପଟୁ ବାରିପଦାରୁ ଆସୁଥିବା ଏକ କାରକୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କାରକୁ ଧକ୍କା ଦେବା ପରେ ଅଟୋଟି ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ହେବା ସମୟରେ ଏକ ବାଇକକୁ ମଧ୍ୟ ଧକ୍କା ଦେଇଥିଲା। ତେବେ କାରରେ ଥିବା ଦୁଇ ଜଣ ଯାତ୍ରୀ କାରର ବେଲୁନ ଦୁଇଟି ଯାକ ବାହାରି ଯିବା ଫଳରେ ମରଣ ମୁହଁରୁ ବଞ୍ଚି ଯାଇଥିବା ଦେଖିବାକୁ ମିଳିଛି। ତେବେ ସୂଚନାରୁ ଜଣାପଡ଼ିଛି, ଅଟୋ ଚାଳକ ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ କାରକୁ ଏବଂ ବାଇକକୁ ପିଟିଥିବା ଯାହା ସୂଚନା ମିଳିଛି।
ମୋ ନାଁ କାହ୍ନୁଚରଣ ପ୍ରଧାନ।
ଏଇ ଯେଉଁ କାରଟି ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଛି, ଅଟୋଟି ଗୋଟେ ସାମ୍ନାରେ ପଡ଼ିଛି, ଏହାକୁ ନେଇ କ'ଣ କହିବେ? ଘଟଣା କେମିତି କ'ଣ ହେଲା?
ଘଟଣା ଆମ ସାଇଡ଼୍ରେ ଆମେ ସ୍ଲୋରେ ଯାଉଥିଲେ। ସ୍ଲୋରେ ଯାଉଥିଲେ ମାନେ ଆମେ ବାରିପଦା ପଟୁ ଆସୁଥିଲେ, କିନ୍ତୁ ଆମେ ଏଇଠି ଛକରୁ ଜଷ୍ଟ ଖାଲି ଧୀରେ ଧୀରେ ଆମେ ଯାଉଛେ।
ମାନେ ଆପଣ ବାରିପଦା ପଟୁ ଆସୁଥିଲେ?
ସେ ସେବାଡ଼ୁ ସାପ ଭଳିଆ ଏମିତି ଚହଲି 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 ଟେମ୍ପୋଟା ଆସିଲା। ତ ଆମେ ଧୀରିକି ଛିଡ଼ା ହେଇଛେ, ଆମେ ରହିଗଲେ। ରହିଗଲା ତାହେଲେ ସେ ଆମେ ଦେଖିଲେ ବୋଧେ ସେ ସେଇପଟେ ସେ କାଟିକି ପଳେଇବ ଏଇପଟେ। ସେ ହଠାତ୍ ପୁଣି ଆସିକି ଆମକୁ ଗାଡ଼ି ଦେଖିକି ପୁଣି କାଟିଲା। ଟେମ୍ପୋର ଆଗ ନ ପିଟି ତା ସାଇଡ଼୍ ଆସିକି ଆମ ଗାଡ଼ିରେ ଇଏ ହେଲା। ଆମେ ଯଦି ଡାହାଣକୁ କାଟୁଛେ, ସିଆଡ଼ୁ ବାଇକ୍ ବାଲା ଆମ ସାମ୍ନାରେ ପହଞ୍ଚିଗଲା।
ଆପଣଙ୍କର କ'ଣ କ'ଣ ହେଇଛି, ମାନେ କ୍ଷତି କ'ଣ ହେଇଛି ଆପଣଙ୍କର?
ଆମର ସେମିତି କିଛି କ୍ଷତି
ମାନେ ଗାଡ଼ିର ତ ବେଲୁନ ଦୁଇଟା ଯାକ ବାହାରି ହେଇଛି ପ୍ରାୟ।
ବେଲୁନ ବାହାରିଛି, ଖାଲି ମୋ ମୁଣ୍ଡଟା ମାଡ଼ ହେଇଛି ଆଉ ଆଣ୍ଠୁଟା ମାଡ଼।
ଗାଡ଼ିରେ ଆଉ କିଏ କିଏ ଥିଲେ?
ଡ୍ରାଇଭର ମୁଁ ଥିଲେ।
ମାନେ ସମସ୍ତେ ସେଫ୍ ଅଛନ୍ତି ତ?
ହଁ, ଆମେ ସମସ୍ତେ
ଏଇ ଅଟୋ ଯେଉଁ ଅଟୋରେ କ'ଣ ହେଇଛି ସେମାନଙ୍କର?
ଅଟୋ ତ ସିଏ ତ ତାର ମଦ ଖାଇଥିଲା, କହିଲା ଖାଲି କହିଲା ମୋତେ ବଞ୍ଚାଅ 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 କହି, ମାନେ ସେ ପିଟିକି ସେ ତାର ଆପେ କହୁଛି ମୋତେ ବଞ୍ଚାଅ। ସେ ଯେତେ ଗାଡ଼ିରେ ସେ ଯେତେ
ମାନେ ନିଶାସକ୍ତ ଥିଲା ସେଇ ଅଟୋ ଡ୍ରାଇଭର?
ଅବସ୍ଥାରେ ସେ ଯେତେ ଆଣିଲା ଟେମ୍ପୋଟା, ସେ ବଜିବା ଆଗରୁ କହୁଛି ବଞ୍ଚାଅ ବଞ୍ଚାଅ।
କ'ଣ ନିବେଦନ କରିବେ ପ୍ରଶାସନକୁ, ଏଇ ଯେଉଁ ରାସ୍ତାରେ ଯେଉଁ ଅମାନିଆ ମାନେ ଯେଉଁ ଦୁର୍ଘଟଣା
ଖାଇକି ମାନେ ଚଳଉଛନ୍ତି। ତାପରେ ଆମେ ତ ବହୁତ ଡିଷ୍ଟାନ୍ସ ଏଇଠି ପାଖରୁ ଆମେ ଚା ଫା ପିଇକି ଜଷ୍ଟ ଏଇ 200 ମାନେ ହାଫ୍ କିଲୋମିଟର ବି ଗାଡ଼ି ଆମର ଆଗକୁ ଆସିନି।
ଗୋଟେ ସମ୍ଭବ ଘର ମାନେ କଳିଟା ସମାଧାନ ହେଇପାରୁନି, ବାହାର ଦେଖୁଛନ୍ତି।
ପରିଚୟ ଦିଅନ୍ତୁ।
ସୁନାରାମ ସରେନ।
କ'ଣ କହିବେ, ଏଇ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଦୁର୍ଘଟଣା ହେଇଛି, ଆପଣ ତ କାର ଚାଳକ, କ'ଣ କହିବେ ଏଇ ଯେଉଁ ଲାଇଭ୍ ଯେଉଁ ଦୁର୍ଘଟଣା ଯେଉଁ ହେଇଛି, କ'ଣ ଏହାକୁ ନେଇ କ'ଣ କହିବେ, କେମିତି କ'ଣ ହେଲା ଘଟଣା?
ସାମ୍ନାରେ ସିଏ ବହୁତ ସ୍ପିଡ଼ରେ ଆସୁଥିଲା, ଆମେ ଆମ ସାଇଡ଼୍ରେ ଆସିଲା ବେଳକୁ ମୁଁ ଛିଡ଼ା ହେଇଥିଲି, ସେଠି ମାରିଲା ଆଉ।
ମାନେ ଆପଣଙ୍କ ଲେଫ୍ଟ ସାଇଡ଼ରୁ ମାରିଛି ନା ରାଇଟ୍ ସାଇଡ଼ରୁ ମାରିଲା?
ମାନେ ଲେଫ୍ଟ ସାଇଡ଼୍।
ଲେଫ୍ଟ ସାଇଡ଼ରୁ। ଗାଡ଼ି ତ ରାଇଟ୍ ସାଇଡ଼ରେ ଅଛି। ମାନେ ସେପଟକୁ ରୋଡ଼କୁ ଦେଇଛନ୍ତି, ମାନେ ସିଏ ଆପଣଙ୍କ ବାଁରେ ବାଡ଼େଇଛି ଯେ।
ପେଲିକି ଆମେ ସେପଟେ
ମାନେ ଅଟୋ ଚାଳକ କେତେ ଜଣ ଥିଲେ ସେଠି?
ଜଣେ ଥିଲା।
ଜଣେ ଥିଲେ, ମାନେ ପୁରା ଦ୍ରୁତ ଗତିରେ ଆସୁଥିଲେ?
ନିଶା ପୁରା ଥିଲା।
କ'ଣ ନିବେଦନ କରିବେ, ଆପଣ ଜଣେ ଡ୍ରାଇଭର, ସିଏ ଜଣେ ଡ୍ରାଇଭର, ଯେ ଏଇ ଯେଉଁ ନିଶାସକ୍ତ ଅବସ୍ଥାରେ ଯେଉଁ ଏମିତି ଗାଡ଼ି ଚଲାଉଛନ୍ତି, ଏହାକୁ ନେଇ କ'ଣ କହିବେ?
ସେଇଟା ତ ଭୁଲ କରୁଛନ୍ତି।
ପ୍ରଶାସନକୁ କ'ଣ ନିବେଦନ କରିବେ?
ଆଜ୍ଞା?
ପ୍ରଶାସନକୁ କ'ଣ ନିବେଦନ କରିବେ, ଯେଉଁ ଏଇଭଳି ଯେଉଁ ଅମାନିଆ ସବୁ ଗାଡ଼ି ଯେଉଁ ଚଲାଉଛନ୍ତି, ଆଜି କାହାର ଗୋଟେ ଜୀବନ ଚାଲି ଯାଇଥାନ୍ତା?
ସେଟା ଆଉ କ'ଣ କରିବା, ଆମର ଡ୍ରାଇଭର ଭାଇମାନେ ତ ବୁଝୁନାହାନ୍ତି ଆଉ।
ୟାଙ୍କର ଭୁଲ ଆଉ କ'ଣ?